ଖଇରା ବଜାରଠାରୁ ତୋରାଣୀପଦା ଛକ ପର୍ଯ୍ୟନ୍ତ ବୁଲି ବନ୍ୟା ବାତ୍ୟା ପରିସ୍ଥିତି ଅନୁଧ୍ୟାନ କଲେ ବିଜେପି ମୁଖପାତ୍ର ଠାକୁର ରଣଜିତ ଦାସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଣଜିତ ଦାସ। ଅଜୟ କୁମାର ବେହେରା, ସୁଭାଷ ଚନ୍ଦ୍ର ପ୍ରଧାନ, ବିଜେପି କର୍ମୀମାନେ ଖଇରା କଲେଜଠାରୁ ତୋରାଣୀପଦା ଛକ ପର୍ଯ୍ୟନ୍ତ ଚାଲି ଚାଲି ଜାତୀୟ ରାଜପଥ ଉପରେ ବର୍ଷା ପାଣି ଲହଡ଼ି ଦେଖିବା ସହିତ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାର ଲୋକମାନଙ୍କଠାରୁ ବୁଝିଥିଲେ। ତୁରନ୍ତ ଜିଲ୍ଲାପାଳ ପ୍ରଶାସନ ସହିତ ଆଲୋଚନା କରି କିପରି ରିଲିଫ ସାମଗ୍ରୀ ପହଞ୍ଚିବ ସେ ବିଷୟରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅପରାହ୍ନରେ ବାଲେଶ୍ୱର ଜିଲ୍ଲାପାଳ, ତହସିଲଦାର ଓ ବିଡିଓଙ୍କ ମିଳିତ ବୈଠକ ଖଇରା ବ୍ଲକ ପରିସରରେ ବସିଥିଲା। ତାହାପରେ ଜିଲ୍ଲାପାଳ ବନ୍ୟା ପରିସ୍ଥିତି ଅନୁଧ୍ୟାନ ପାଇଁ ଫିଲ୍ଡ ଯାଇଥିଲେ। ଚାଷ ଜମି କ୍ଷୟକ୍ଷତି, ଘର ଭାଙ୍ଗିବା, ଘରଗୁଡ଼ିକୁ ଆକଳନ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।